ଜୟ Jagannath ଦର୍ଶକ ବନ୍ଧୁ, ବହୁତ ବହୁତ ସ୍ୱାଗତ ଆମର blog ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜି ଆମେ ଭିଡ଼ିଓରେ ଦେଖିବା ବିଶ୍ୱ ପ୍ରସିଦ୍ଧ Jagannath Dham Puri. ଆମେ ଆଜି ଭିଡ଼ିଓରେ ଦେଖିବା କି ଆମର ଯେଉଁ ରହିଛି ଜଗନ୍ନାଥଙ୍କର ଅଠରନଳା, ଆମେ ଆଜି ବୁଲିକି ଦେଖିବା। ତେବେ ଆପଣମାନେ ଯେତେବେଳେ ବାହାରୁ ଆସୁଛନ୍ତି ବୁଲିବା ପାଇଁ, ତେବେ କେଉଁ ବାଟ ଦେଇକି ଯିବେ ଏବଂ କିପରି ଭାବରେ ସେ ଆପଣ ଦେଖିପାରିବେ, ସମ୍ପୂର୍ଣ୍ଣ ଭାବରେ ମୁଁ ଆଜି ଆପଣଙ୍କୁ ଭିଡ଼ିଓରେ ବୁଲେଇକି ଦେଖେଇବି। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ବାଟଟି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମେ ଭୁବନେଶ୍ୱରରୁ ଆସିବା ବାଟ ଏବଂ ଏଇ ଯେଉଁ ଆମେ ଯେଉଁ ଜାଗାରେ ବର୍ତ୍ତମାନ ପାଇଁ ଅଛେ, ଏଇଟା ହେଉଛି Malati Patapur. ତ ଆପଣମାନେ ନିହାତି ଭାବରେ ଜାଣିଥିବେ ଏଇଟା ହେଉଛି କ'ଣ ପାଇଁ ମୁଁ ଦେଖେଇଲି ଏଇ ଜାଗାରୁ ନା, ଆପଣ ଜଣେ ଯେତେବେଳେ ଆପଣ ଟ୍ରେନରେ ଆସୁଛନ୍ତି, ଦେଖନ୍ତୁ ଆପଣଙ୍କୁ ମୁଁ ସିଧାସଳଖ ଦେଖେଇବି, ଏପଟେ station ଦେଖୁଛନ୍ତି, ଦେଖନ୍ତୁ ଏଇଠି ରହିଛି station, Malati Patapur station ଆପଣମାନେ ଦେଖିପାରୁଛନ୍ତି। ତା ସହିତ ଆମେ ଯଦି ଏପଟ ପାଖକୁ ଦେଖିବା କି କ'ଣ ନା, ଆମେ ଭୁବନେଶ୍ୱରରୁ ସେପଟେ ଆସୁଛେ, ଯଦି ଆମେ ବାଇକ୍ରେ ଆସୁଛେ କି କାର୍ରେ ଆସୁଛେ, ଯଦି ଆପଣ ଆସୁଛନ୍ତି ଟ୍ରେନ୍ରେ, ତେବେ ଆପଣମାନେ ଏଇ ଷ୍ଟେସନରେ ଓହ୍ଲେଇକି ଏପଟେ bus stand ରହିଛି, ଯାହାକି ଆପଣମାନେ ନିହାତି ଭାବରେ ଦେଖିପାରୁଛନ୍ତି bus stand. ଏଇ bus ଷ୍ଟାଣ୍ଡରେ ବହୁତ ସାରା ଏଇନା lockdown ସକାଶେ ଲୋକମାନେ ନାହାନ୍ତି ଏବଂ ଦେଖିବାକୁ ଗଲେ ଏଇନା lockdown ସବୁ ବନ୍ଦ ଅଛି। ତ ଯେତେବେଳେ ଆପଣ lockdown ସରିଯାଉଛି, ଆପଣମାନେ ବୁଲିବାକୁ ଆସୁଛନ୍ତି, ନିହାତି ଭାବରେ ଆପଣମାନେ ଏଇଠୁ bus ଆସିଲା ବେଳେ ଏଇଠି bus ରହିବ ଏବଂ ଆପଣ ଛୋଟ ଗାଡ଼ିରେ Puri ଅଭିମୁଖେ ଯାଇପାରିବେ। ଏବଂ ଗଲା ବାଟରେ ଆମେ କ'ଣ କ'ଣ ସବୁ ଜିନିଷ ଦେଖୁଛେ ଏବଂ ତା ବାଟ ଗୁଡ଼ା କ'ଣ ଆମେ ଅଠରନଳାକୁ ଯିବାକୁ ମୁଁ clear ସେ ଆଜିର ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ତା ସହିତ ଆପଣମାନେ ଯେତେବେଳେ ଷ୍ଟେସନରେ ଆସୁଛନ୍ତି ମଧ୍ୟ ଏଇଠି ଆପଣ ଓହ୍ଲେଇକି କିମ୍ବା Puri ଷ୍ଟେସନରେ ଓହ୍ଲେଇକି ମଧ୍ୟ ଆସିପାରିବେ। ତାଠୁ କମ୍ ବାଟ ରହିବ, ଆପଣ Malati Patapur ଷ୍ଟେସନରେ ଓହ୍ଲେଇକି ଆପଣ bus ମାଧ୍ୟମରେ ଆପଣମାନେ ମଧ୍ୟ ଯାଇପାରିବେ। ତ friends, ଚାଲନ୍ତୁ ଆମେ ସିନେମାଟିକ୍ସ ଫର୍ମାଟ୍ରେ ମୁଁ ଆପଣଙ୍କୁ ଦେଖେଇଦେବି ଆଜିର ଯେଉଁ bus stand ରହିଛି Malati Patapur bus stand ଏବଂ ତା ସହିତ Malati Patapur station, ଏବଂ ଏଇଠୁ ଆମେ ବାଇକ୍ରେ ଯିବା ride କରିକି ଏବଂ ବାଟରେ କ'ଣ କ'ଣ ପଡ଼ୁଛି ମୁଁ ଆପଣଙ୍କୁ ଦେଖେଇବି। ତା ସହିତ ଆମେ Atharanala ଆଜି ପୁରା ବିନ୍ଦାସରେ ବୁଲି ଦେଖିବା। ତ ଚାଲନ୍ତୁ friends, ଆମେ Malati Patapur ଆଗକୁ ଆସିଲେ ଦେଖିବା ଗୋଟେ overbridge ପଡ଼ୁଛି। ଦେଖନ୍ତୁ କିଛି ବାଟ ଦୂରରେ ଆମେ ସେଇଠି ଠିଆ ହେଇ video କରୁଥିଲେ ଏବଂ ଏବେ ବର୍ତ୍ତମାନ ପାଇଁ ଆମେ ଏଇ ଜାଗାରେ ଅଛେ। ତ ଏଇ ଯେଉଁ ଓଭରବ୍ରିଜ୍ଟି ଯାଇଛି, ଏଇଟା କୁଆଡ଼େ ଯାଇଛି? ଏଇଟା ହେଉଛି ଦେଖନ୍ତୁ ସିଧାସଳଖ ଆମର Konark ବାଟରେ ଏଇଟା ଅଛି। ଯଦି ଆପଣ Konark ଯିବାକୁ ଚାହୁଁଛନ୍ତି ତେବେ ଆପଣ ଏଇପଟେ ହିଁ ଯିବେ, ଯାହାକି ଆପଣଙ୍କୁ ବହୁତ କମ୍ ସମୟରେ ଆପଣଙ୍କୁ ଲାଗିବ ପହଞ୍ଚିବା ପାଇଁ। ଏବଂ ବର୍ତ୍ତମାନ ପାଇଁ ଆମେ ଆଗକୁ ବଢ଼ିବା ଏବଂ ଦେଖିବା Atharanala ଭିତରେ କ'ଣ କ'ଣ ସବୁ ଜାଗା ଆସୁଛି ତାକୁ ଦେଖିବା ଏବଂ Atharanala କ'ଣ ପାଇଁ ତା ନାମ ରଖାଯାଇଛି, ଅଠରନଳାର ବିଶେଷତ୍ୱ, ତା'ର ଐତିହାସିକ କାରଣ ଏବଂ ବିଭିନ୍ନ ତଥ୍ୟ ଉପରେ ମୁଁ ଆପଣଙ୍କୁ ଆଲୋଚନା କରି ମଧ୍ୟ ଏ ଭିଡ଼ିଓରେ ଜଣାଇବି। ତ ଦେଖନ୍ତୁ, ଆମେ ବହୁତ ଏଇ ବାଟରେ ଆଗକୁ ଗଲା ପରେ ଆପଣଙ୍କୁ ଗୋଟେ gate ପଡ଼ିବ, ଯାହାକି ଆପଣମାନେ ଦେଖନ୍ତୁ। Friends, ପୁରୀରୁ କିଛି ବାଟ ପୂର୍ବରୁ ଆପଣମାନେ ଦେଖିବେ ଗୋଟେ Gate ରହିଛି, ଯାହା ଲେଖା ହେଇଛି Puri ଏ ସ୍ୱଚ୍ଛ iconic place. ତ ସେଇଟାକୁ ଆପଣ ଆଗକୁ ଯିବେ, ତାଠୁ ଆଗକୁ ଗଲା ପରେ ଆଉ ଗୋଟେ ଯାହାକି Puri ଧାମକୁ entry କରିବା ପାଇଁ ଗୋଟେ gate ରହିଛି। ତ ଗେଟ୍ଟା ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ, ଆପଣଙ୍କୁ ମୁଁ clear ସେ ଦେଖାଉଛି, ଦେଖନ୍ତୁ। Friends, ଏଇଠି ଦେଖିବା gate ଆଗକୁ ଦେଖିବା ତ ପୂର୍ବରୁ ଆମକୁ ଦେଖାହେଉଛି ଦୁଇଟି ରାସ୍ତା ଦୁଇ ପଟକୁ ଯାଇଛି। ତେବେ ଏ ରାସ୍ତା ଗୁଡ଼ା କୁଆଡ଼େ କ'ଣ ଯାଇଛି ଆମେ ଦେଖିଦେବା। ଗୋଟେ ହେଉଛି ଆମର ଏପଟ right side କି ଗଲେ ଆପଣମାନେ Satapada ଯିବେ ଏବଂ left side କି ଗଲେ ଆପଣମାନେ ଯିବେ କେଉଁଠିକି ନା Puri Badadanda ବା grant road ଆମେ ଯିବା, ଯେଉଁଠିକି ଆମେ ଅଠରନଳାକୁ ଯିବା। Friends, ବର୍ତ୍ତମାନ ପାଇଁ ଆମେ left ସାଇଡ଼୍ରେ ଆମେ ଯିବା। Left ସାଇଡ଼୍ରେ ଗଲାବେଳେ ବହୁତ ଆଗକୁ ଗଲା ପରେ ଆମର ଗୋଟେ gate ପଡ଼ିବ, ଯାହାକି ମୁଁ ଆପଣଙ୍କୁ clear ସେ ଦେଖାଉଛି। ତ friends, ବର୍ତ୍ତମାନ ପାଇଁ ଆସିଯାଇଛି ଆମର ସେଇ ଗେଟ୍ଟି। ତ ଗେଟ୍ରେ ଲେଖା ହେଇଛି Jagannath ସ୍ୱାମୀ ନୟନପଥଗାମୀ ଭବ ତୁମେ, ଏବଂ ଏଠି ଲେଖା ହେଇଛି ଇଂଲିଶରେ ଲେଖା ହେଇଛି welcome to Puri ଧାମ। ତ ଏଇ ଯେଉଁ ଗେଟ୍ଟି ଆପଣମାନେ ଦେଖୁଛନ୍ତି, ଏଇ ଗେଟ୍ରେ entry କଲା ପରେ ଆପଣମାନେ Puri ଧାମରେ entry କରିବେ। ତ ଏଇ ଯେଉଁ gate ଦେଖୁଛନ୍ତି ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ, ବହୁତ ଆକର୍ଷଣୀୟ ଦେଖିବା ପାଇଁ ଲାଗେ, କାହିଁକିନା ଏଇଠି ଦେଖନ୍ତୁ ବହୁତ ମୂର୍ତ୍ତି ରହିଛି, କଳାକୃତି ରହିଛି, ଦେଖିବା ପାଇଁ ବହୁତ ମଧ୍ୟ ଭଲ ଲାଗେ। ତ ଚାଲନ୍ତୁ ଆମେ ଆଗକୁ ଯିବା, ବଢ଼ିବା ଏବଂ ଦେଖିବା ଆଗରେ କ'ଣ କ'ଣ ସବୁ ରହିଛି। ଏଇ gate ଠାରୁ କିଛି ବାଟ ଦୂରକୁ ଗଲେ ଆପଣମାନେ ପାଇବେ ଗୋଟେ ମନ୍ଦିର, ଯାହାକି ବହୁତ ପୌରାଣିକ ଏବଂ ବହୁତ ଐତିହାସିକ ମନ୍ଦିର, ଯାହାର ନାଁ ହେଉଛି ମା Batamangala ମନ୍ଦିର। ତେବେ ଏଇ Batamangala ମନ୍ଦିର ଯେତେବେଳେ ଆପଣ Puri ଭିତରକୁ ଯାଉଛନ୍ତି Jagannath ଦର୍ଶନ ପାଇଁ, ତେବେ ତା ପୂର୍ବରୁ ମା ବାଟମଙ୍ଗଳାଙ୍କୁ ଥରେ ଦର୍ଶନ କରି ଯାଆନ୍ତୁ। କୁହାଯାଏ Batamangala ଠେଇଁ ଦର୍ଶନ କରିଗଲେ ବାଟର ସମସ୍ତ ବିଘ୍ନ ଦୂର ହୋଇଥାଏ। ତେବେ ଚାଲନ୍ତୁ Batamangala ଦର୍ଶନ କରିସାରିଲେ ତେବେ ଆଗକୁ ବଢ଼ିବା। Friends, ବର୍ତ୍ତମାନ ପାଇଁ ପହଞ୍ଚିଗଲେ ଆମେ Atharanala ଉପରେ। ତ Atharanala ଉପରେ ମୁଁ ଠିଆ ହେଇଛି। ତେବେ ଏଇ ଯେଉଁ Atharanala ରହିଛି, ଆପଣଙ୍କୁ ପ୍ରଥମେ ଆପଣଙ୍କୁ ସିନେମାଟିକ୍ସରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ତଳକୁ ଆପଣ ଲକ୍ଷ୍ୟ କରନ୍ତୁ। ତ ତଳେ ମୁଁ ଆପଣଙ୍କୁ clear ସେ ଆପଣଙ୍କୁ ଦେଖିବାକୁ ଚାହିଁବି କି ପ୍ରଥମରୁ ଏବଂ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିବେ ଏବଂ ଏଇ 18 ନଳା ଗଣିବେ। ଏବଂ 18 ନଳା ଗଣିଲା ବେଳେ ଦେଖିବେ ନଳାଟି ଆପଣଙ୍କର 18ଟା ନଥିବ, 19ଟା ଥିବ। ତ ଆପଣଙ୍କୁ ମୁଁ ସ୍ଲୋରେ ସିନେମାଟିକ୍ସରେ ମୁଁ ଆପଣଙ୍କୁ ଦେଖେଇବି, ଆପଣମାନେ ନିହାତି ଭଲସେ ଗଣିବେ। ଏବଂ ଆମେ କାହିଁକି ଏଇ 19ଟା ନଳାକୁ 18 ନଳା କହୁଛେ, ତାହା ମଧ୍ୟ ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ କ୍ଲିୟରସେ ଜଣେଇବି। ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18 ଏବଂ last ଗୋଟେ ଥିଲା 19। ଆଉ ଗୋଟେ କଥା ନଜର ପକାନ୍ତୁ, ଯେତେବେଳେ ଆମେ ଅଠରନଳା ଉପରକୁ ଯିବା ବା ସେପଟେ ଯାତ୍ରା କରିବା, ତ ଆପଣମାନେ ସେତେବେଳେ କ'ଣ ହେବ ନା, ଏଇଠି barricade ରହିଛି ବା gate ରହିଛି। ଏଠି ଆମେ କ'ଣ କରିବା ନା, ଆମର ଚାଲିକି ମଧ୍ୟ ଯାତ୍ରା କରିପାରିବା କିମ୍ବା ଆପଣ ବାଇକ୍ରେ ଯାଇପାରିବେ କିମ୍ବା ସାଇକେଲରେ ମଧ୍ୟ ଯାଇପାରିବେ। ଏଠି heavy wait ଗାଡ଼ି ଆମର ଆ ଉପରେ ଯାଉନାହିଁ ଅଠରନଳା ଉପରେ। ତ ବର୍ତ୍ତମାନ ପାଇଁ ଆମେ ଏଇ ଯେଉଁ ଅଠରନଳା ଦେଖୁଛେ, ଅଠରନଳା, ତେବେ ଏହାର ନାମ କାହିଁକି ଅଠରନଳା ରଖାଯାଇଛି, ଚାଲନ୍ତୁ ନଜର ପକାଇବା। Friends, ଆପଣମାନେ 18 ନଳାକୁ ଗଣିଲେ ସେ 18ଟା ହେବନି, 19ଟା ହେଇଯିବ। ତ ଆମେ ଏହା ପଛର କାରଣଟି ଜାଣିବା। ଆମ ବାସ୍ତୁ ବୈଜ୍ଞାନିକମାନଙ୍କର ମତରେ ନଳା କହିଲେ ଆମେ ତା'ର ଖୁଣ୍ଟକୁ ବା ତା'ର ସ୍ତମ୍ଭକୁ ବୁଝିବା ବା ଗଣିବା। ତେବେ ଆପଣମାନେ ଯେତେବେଳେ 18 ନଳାକୁ ଗଣୁଛନ୍ତି, ସେତେବେଳେ ତା ସ୍ତମ୍ଭକୁ ଗଣିଲେ ଜାଣିପାରିବେ କି 18ଟା ରହିଛି। Friends, ଚାଲନ୍ତୁ ଜାଣିବା ଅଠରନଳାର ଐତିହାସିକ ବିଷୟରେ। କୁହାଯାଏ Keshari ବଂଶର ରାଜାଙ୍କର 18ଟି ପୁଅ ଏବଂ ସେଇ 18ଟି ପୁଅ ନଳା ଆକାରରେ ଦଣ୍ଡାୟମାନ ହୋଇଛନ୍ତି। Friends, ଚାଲନ୍ତୁ ସମ୍ପୂର୍ଣ୍ଣ କାହାଣୀ ଜାଣିବା। Keshari ବଂଶର ରାଜା Narendra ତାଙ୍କ ସ୍ତ୍ରୀଙ୍କ ସହିତ ନିଜ ସ୍ୱ ଅର୍ଥରେ ସେ ଏକ ସିଂହାସନ ଜଗନ୍ନାଥଙ୍କ ପାଇଁ ତିଆରି କରିଥିଲେ, ଯାହାର ନାମ ରତ୍ନ ସିଂହାସନ। କିନ୍ତୁ ତା ପୂର୍ବରୁ Shri ଜଗନ୍ନାଥଙ୍କର ରତ୍ନ ସିଂହାସନ ନଥିଲା, ସେ ଥିଲା କାଠରେ। ରାଜା ନରେନ୍ଦ୍ରଙ୍କର କୌଣସି ପିଲାପିଲି ନଥିଲେ। ସେହି କାରଣରୁ ରାଜା ଏବଂ ତାଙ୍କର ପତ୍ନୀ ଦୁହେଁ Shri ଜଗନ୍ନାଥଙ୍କ ଆଗରେ ବହୁତ ଗୁହାରି କରିଥିଲେ। ଶେଷରେ ଗୁହାରି ଶୁଣିଥିଲେ ପ୍ରଭୁ Shri Jagannath ଏବଂ କୃପା କରିଥିଲେ ଏବଂ ରାଜା ନରେନ୍ଦ୍ରଙ୍କର 18ଟି ପୁଅ ହୋଇଥିଲା। ଯେଉଁ ସମୟରେ Kalapahad Jagannath ମନ୍ଦିର ଉପରେ ଆକ୍ରମଣ କରିଥିଲେ, ସେହି ସମୟରେ ଏହି 18ଟି ପୁଅ ବଳିଦାନ ଦେଇଥିଲେ, ଶହୀଦ ହେଇଥିଲେ। ଏହି 18ଟି ଯୋଦ୍ଧାଙ୍କର ବା ଏଇ 18ଙ୍କ ମହାନ ଚିରସ୍ମରଣୀୟ ରଖିବା ପାଇଁ ଏହି ପୁଅମାନଙ୍କୁ ଏହି ନଳାର ନାମ ଅଠର ନଳା ରଖାଯାଇଥିଲା ବା ନାମିତ କରାଯାଇଥିଲା। Friends, କୁହାଯାଏ ଯେତେବେଳେ ଆପଣ Puri ଧାମ ଆସୁଛନ୍ତି ବୁଲିବା ପାଇଁ, ଅର୍ଥାତ୍ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ସେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ଅଠରନଳା ଉପରେ ଥରେ ପରିଭ୍ରମଣ କରିବା ଉଚିତ। କାହିଁକି ନା ୟା ପଛରେ ମଧ୍ୟ ଗୋଟେ କାରଣ ରହିଛି। କୁହାଯାଏ ଅଠରନଳା ଉପରେ ଥରେ ପରିକ୍ରମା କଲେ ଶ୍ରୀମଦ୍ Bhagavata ମହାପୁରାଣ ଗ୍ରନ୍ଥକୁ ଥରେ ପରିକ୍ରମା କରିଛ ବୋଲି। Friends, ସେହିପରି ଅଠରନଳାର କିଛି ଆହୁରି interesting ଜିନିଷ ଉପରେ ଜାଣିବା। ଯେମିତି ଅଠରନଳାରେ number ରହୁଛି, ସଂଖ୍ୟା ରହୁଛି 18 ଏବଂ ତେବେ ସେହିପରି Gita, Bhagavata ଏବଂ ଗ୍ରନ୍ଥ ଉପରେ ମଧ୍ୟ ସେହିପରି କିଛି କଥା କୁହାଯାଇଛି ଅଠରନଳା ଉପରେ। ଯେମିତିକି ଗୀତାରେ 18 ଅଧ୍ୟାୟ ରହିଛି, ଭାଗବତରେ 18 ଅକ୍ଷର ଆଉ 18,000 ଶ୍ଲୋକ ରହିଛି। ସେହିପରି ଭାବରେ 18 ଯେଉଁ ନମ୍ବରଟି ରହିଛି, ଆମେ ଯଦି 18 ନଳାକୁ ଭାଗ କରିବା 9 ଆଉ 9, ତେବେ ଯଦି ଆପଣ 9 ଦେଖିବେ, 9 ହେଉଛି ଗୋଟେ ଭାଗ ସଂଖ୍ୟା ବା ଗୋଟେ ସମ୍ପୂର୍ଣ୍ଣ ପୂର୍ଣ୍ଣ ସଂଖ୍ୟା। ଯେମିତିକି ଆପଣମାନେ ଦେଖିବେ, 9କୁ ଦେଖନ୍ତୁ, 9 କେ 9, 9 ଦୁଗୁଣେ 18, 8 ଏକ 9, 9 ତିରି 27, 7 2 9, 9 ଚଉ 36, 6 3 9, 9 ପଞ୍ଚା 45, 4 5 9, 9 16 54, 5 4 9। ତ ସେହିପରି ଭାବରେ 9କୁ ଆପଣ ଯେତେ ଆପଣ ଦେଖିବେ, ତ ସବୁଯାକ ମିଶିଲେ ସେ 9 ହେଉଛି। ତେବେ 9 ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା। ତେବେ ଆପଣ 18 ନଳାକୁ ଭାଗ କରନ୍ତୁ, 9 9। Friends, ଆମେ ଉତ୍ତର ପଟୁ ଯିବା ଅଠରନଳା ଉପରେ। ତ ଆମେ 18 ନଳା ଉପରେ ଉତ୍ତର ପଟୁ ଗଲେ ଆମେ 9ଟା ନଳା ଯେତେବେଳେ ଆମେ cross କରିବା ଦେଖିବା, ତ ସେତେବେଳେ ଉଞ୍ଚା ସେ ଜାଗାରେ ହେଇଛି ଏବଂ ଦେଖିବା ଆଉ ଗୋଟେ ତା ପରବର୍ତ୍ତୀ ଯେଉଁ 9ଟା ରହିଛି ତା ତଳକୁ slope ହେଇଛି ବା ତଳୁଆ ହେଇଛି। ତେବେ ଏଥିରୁ କ'ଣ ଆପଣ ଜାଣିଲେ? ପ୍ରଥମ 9ଟା ହେଉଛି ଆପଣ ଯେତେବେଳେ ଯିବେ ଟିକେ ଉଞ୍ଚା ହେଇଛି ଏବଂ ପରବର୍ତ୍ତୀ 9ଟା ତଳକୁ ଯାଇଛି। ଯେତେବେଳେ ଆପଣ କୌଣସି ବି ମନରେ ନେଇକି ଆସିଥିବେ, କୌଣସି ଆଶା ନେଇକି ଆସିଥିବେ, ଏଇ ପ୍ରଥମ 9ଟାରେ ଆପଣଙ୍କର ମନର ଆଶା ବା ମନର କିଛି ଯେଉଁ ତ୍ରୁଟି ରହିଛି ବା ମନରେ କିଛି ଆଶା ନେଇକି ଅଛନ୍ତି, ସେ ସମ୍ପୂର୍ଣ୍ଣ ହେବ। କାରଣ 9ଟା ଅକ୍ଷର ପ୍ରଥମର ପୂର୍ଣ୍ଣ ସଂଖ୍ୟା। ତ ପ୍ରଥମ 9ଟା ହେଉଛି ପୂର୍ଣ୍ଣ କରିବ ଏବଂ ଆର 9ଟା ଯେଉଁ ରହିଛି, ଆପଣଙ୍କର ଯାହା ବି ଚିନ୍ତା ବା ଖରାପ ଚିନ୍ତା ବା ଆପଣଙ୍କର ଯାହା ବି ଖରାପ ଦୃଷ୍ଟି ବା ଖରାପ ଜିନିଷ ଥିବ, ତାକୁ ଏ ତ୍ରୁଟି କରିବା ସମ୍ପୂର୍ଣ୍ଣ କରିବ, ଯାହାକି Jagannath ମନ୍ଦିରକୁ ଆପଣଙ୍କୁ ପୂର୍ଣ୍ଣ କରିକି ଛାଡ଼ିବ। Friends, ପୁରୀର ଉତ୍ତର ଦିଗରେ ଅଠରନଳା ରହିଛି। ତ କୁହାଯାଏ ଏଇ ଉତ୍ତର ଦିଗରେ ରହିଥିବା କାରଣରୁ, ତେବେ ଏଇ ଜାଗାରେ ଗୋଟେ ବିଶେଷ ମହାତ୍ମ୍ୟ ଗୋଟେ କାରଣ ଅଛି ବା ଗୋଟେ ମାହାତ୍ମ୍ୟ ଜିନିଷ ଅଛି ଯେ ଆପଣଙ୍କ ମନର ଯେକୌଣସି ପ୍ରଶ୍ନକୁ ସେଠି ଯାଇକି ଆପଣ ଠିଆ ହେଲେ ବା ସେଇ ଜାଗାରେ ଅଠରନଳା ଉପରେ ଠିଆ ହେଲେ ଆପଣଙ୍କ ମନର ସମସ୍ତ ପ୍ରଶ୍ନର ଉତ୍ତର ଆପଣ ସେଇଠି ପାଇପାରିବେ।
ତ friends, ଦେଖନ୍ତୁ, Atharanala ଯେଉଁ ଆମର ଆସୁଛେ, ଏଇଠି ପାହାଚ ରହିଛି, ପାହାଚ ଉପରକୁ ଆସିପାରିବା, ପାଖାପାଖି ଆମେ ତାକୁ ଦର୍ଶନ କରିପାରିବା। ତ ଏଇଠି ଗୋଟେ gate ରହିଛି, ସେ gate lockdown କାରଣରୁ ବନ୍ଦ ଥାଇପାରେ। ତ ଏଇଟା ବନ୍ଦ ଥିଲା, ମୁଁ ସେଥିପାଇଁ opposite ସାଇଡ଼୍ରୁ କ୍ୟାମେରାରେ ଆପଣଙ୍କୁ ଦେଖାଉଛି। ତ ଏଇ ଯେଉଁ Atharanala ପାଣିଟା ଯେଉଁପଟୁ ଯାଇ ନିଷ୍କାସିତ ହୁଏ ବା opposite ସାଇଡ଼୍ରେ ଦେଖିବେ, ଏଇ ଯେଉଁ ଆମର ରହିଛି ନଳା ରହିଛି, ତାର opposite ସାଇଡ଼୍ରେ ଦେଖିବେ ଗୋଟେ ବଢ଼ିଆ ଗରୁଡ଼ ମୂର୍ତ୍ତି ରହିଛି, ବହୁତ ହାଇଟ୍ର। ତ ଏଇ ଯେଉଁ ଗରୁଡ଼ ମୂର୍ତ୍ତି ରହିଛି, ତାର ଯେଉଁ front ବା ତା ମୁହଁ ରହିଛି, ସିଧା ସିଧା ଜଗନ୍ନାଥଙ୍କର ମନ୍ଦିର ଆଡ଼େ ରହିଛି। ତ ଆପଣମାନେ ଦେଖିପାରୁଥିବେ ଏଇ ଗରୁଡ଼ ମୂର୍ତ୍ତି, ମୁଁ ଆପଣଙ୍କୁ opposite side ଯାଇକି ଦେଖେଇବି। ତ ଏଇ ଯେଉଁ ଗରୁଡ଼ ମୂର୍ତ୍ତିଟି ଦେଖୁଛନ୍ତି, ବହୁତ ବଡ଼ ରହିଛି। ଦେଖନ୍ତୁ, ଆମେ ବର୍ତ୍ତମାନ ପାଇଁ opposite ସାଇଡ଼୍କି ଆସିଗଲେ। ଦେଖନ୍ତୁ, ମୁଁ ଏଇ ଗରୁଡ଼ ମୂର୍ତ୍ତିକି ଆପଣଙ୍କୁ ସିନେମାଟିକ୍ସରେ ମୁଁ ଦେଖାଉଛି, ଉପରକୁ ନେଇ ସ୍ମୁଥରେ ଦେଖାଉଛି। ତ ଦେଖନ୍ତୁ, ତ ବହୁତ ବଡ଼ ଗରୁଡ଼ ମୂର୍ତ୍ତିଟି ରହିଛି। ତେବେ ଏଇ ଯେଉଁ ଗରୁଡ଼ ମୂର୍ତ୍ତି ସିଧାସଳଖ ରହିଛି କେଉଁଠି? ଜଗନ୍ନାଥଙ୍କ ମନ୍ଦିର ସମ୍ମୁଖକୁ ମୁହଁ ରହିଛି। ତ ଏଇ ଯେଉଁ ଆମେ ଯେଉଁ ଜାଗାରେ ଠିଆ ହେଇଛୁ, ଏଠି ମଧ୍ୟ ଜଗନ୍ନାଥଙ୍କର ମନ୍ଦିର ଦେଖାଯାଉଛି। ତ ଏଠି ଦେଖନ୍ତୁ, ଆମେ ଏଇ ଯେଉଁ ଗରୁଡ଼ ମୂର୍ତ୍ତି back side ପଛ ସେ ଦେଖିବେ, ତ ଏଠି କ'ଣ ଅଛି ନା ବହୁତ ଏ ଯେଉଁ ନଳା ଟାଇପ୍ର ଅଛି ବା ବହୁତ canal ଟାଇପ୍ର ରହିଛି। ଏଠି ବହୁତ ସାରା ପାଣି ରହିଛି ଏବଂ ଏଠି ଗୋଟେ machine ଆପଣ ଦେଖିପାରୁଥିବେ, ଏଇଟା ହେଉଛି purifier କରିବା ପାଇଁ ବା ଜଳକୁ ସଂଶୋଧନ କରିବା ପାଇଁ ଏଇଟା ଲାଗିଛି। ତ ଏଇ ଥିଲା କିଛି ବ୍ଲଗ୍ରେ ଆପଣଙ୍କୁ ଦେଖିବା ପାଇଁ Atharanala. ତ ମୁଁ ଆଶା କରୁଛି Atharanala ବିଷୟରେ ଆପଣମାନେ ଆଜିର ଭିଡ଼ିଓରେ ସଂକ୍ଷିପ୍ତରେ ଆପଣ ସବୁ ବିଷୟରେ ଜାଣିପାରିଥିବେ। କିଛି ବି doubt ଥିଲେ Atharanala ବିଷୟରେ ଆପଣମାନେ comment ମାଧ୍ୟମରେ ଦେଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ like କରନ୍ତୁ। ଏହିପରି video ଦେଖିବା ପାଇଁ ଚ୍ୟାନେଲକୁ ନିହାତି ଭାବରେ subscribe କରିବେ। ଆମେ Puri ଉପରେ ବହୁତ ସାରା video ଆଣିବୁ ଏବଂ ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଉପରେ ଆମେ ଯାଇକି ଆପଣଙ୍କୁ ବିଭିନ୍ନ ଦୃଶ୍ୟ ଆପଣଙ୍କୁ ଦେଖେଇବୁ ଏବଂ ତାର ଐତିହାସିକ କାରଣ ବିଷୟରେ ମଧ୍ୟ ଆପଣଙ୍କୁ ବୁଝେଇ କହିବୁ। ଦର୍ଶକ ମଧ୍ୟ ଏତିକି କହି ରଖୁଛି। ଜୟ Jagannath, ଜୟ Hind. ପୁଣି ଦେଖା।